अपनी तो जैसे तैसे
1947ରୁ ଶେଖ ଅବଦୁଲ୍ଲା, ତାଙ୍କ ପୁଅ ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁଅ ଓମର ଅବଦୁଲ୍ଲା ତିନି ପୁରୁଷ ଧରି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଆସନରେ ବସି ରାଜ ଚଳାଇ ଆସୁଥିଲେ।
थोड़ी ऐसे या वैसे, अपनी तो जैसे तैसे थोड़ी ऐसे या वैसे कट जाएगी।
ଠିକ୍ ସେମିତି ମୁଫ୍ତି ମହମ୍ମଦ ସଇଦଙ୍କ ପରେ ତାଙ୍କ ଝିଅ ମେହବୁବା ମୁଫ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ କ୍ଷମତାକୁ ଜାବୁଡ଼ି ଧରିଥିଲେ।
आपका क्या होगा जनाबे आली, आपका क्या होगा?
ମାନେ ସ୍ୱାଧୀନତା ପରଠାରୁ 1947ରୁ ଶେଖ ଅବଦୁଲ୍ଲା, ତାଙ୍କ ପୁଅ ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁଅ ଓମର ଅବଦୁଲ୍ଲା ତିନି ପୁରୁଷ ଧରି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଆସନରେ ବସି ରାଜ ଚଳାଇ ଆସୁଥିଲେ। ଠିକ୍ ସେମିତି ମୁଫ୍ତି ମହମ୍ମଦ ସଇଦଙ୍କ ପରେ ତାଙ୍କ ଝିଅ ମେହବୁବା ମୁଫ୍ତି ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ କ୍ଷମତାକୁ ଜାବୁଡ଼ି ଧରିଥିଲେ। ମାନେ ସ୍ୱାଧୀନତା ପରଠାରୁ ମାତ୍ର କିଛି ବର୍ଷ କଂଗ୍ରେସ ଶାସନକୁ ଛାଡ଼ିଦେଲେ ପୁରା ରାଜ୍ୟକୁ କବ୍ଜା କରି ରଖିଥିଲେ ଏହି ଦୁଇ ପରିବାର। ବିଶେଷ ଅଧିକାର ୩୭୦ର ଫାଇଦା ନେଇ ଏମାନେ ଯେ ସବୁବେଳେ ରାଜ୍ୟବାସୀଙ୍କ ସହ କେନ୍ଦ୍ରକୁ ଇମୋସନାଲ ଅତ୍ୟାଚାର କରୁଥିଲେ, ଏକଥା କାହାକୁ ଅଜଣା ନାହିଁ। ଭାରତୀୟ ଦଣ୍ଡ ସଂହିତା ଏ ରାଜ୍ୟରେ ଲାଗୁ ହେଉନଥିବାରୁ ଏମାନେ ଯେ କେବଳ କ୍ଷମତା ଉପଭୋଗ କରିନାହାନ୍ତି, ପୁରା ରାଜ୍ୟକୁ ଲୁଟ୍ ବି କରିଛନ୍ତି। ଆଉ ରଣବୀର ଦଣ୍ଡ ସଂହିତା ଏମାନଙ୍କର କିଛି କରିପାରୁନଥିଲା, କାରଣ ସେ ଆଇନରେ କୌଣସି ଭ୍ରଷ୍ଟାଚାର ଅଭିଯୋଗ ଉପରେ ଯାଞ୍ଚ କରାଯିବାର ବ୍ୟବସ୍ଥା ହିଁ ନଥିଲା। ଏବେ ଏବେ ଯେତେବେଳେ ୩୭୦ ଉଚ୍ଛେଦ ନେଇ ଘମାସାନ ଚାଲିଥିଲା, ସେତେବେଳେ ବ୍ୟାଙ୍କ ନିଯୁକ୍ତି ଘୋଟାଲା ନେଇ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଉପରେ କଡ଼ା ହୋଇଛି ଆଣ୍ଟି କରପ୍ସନ୍ ବ୍ୟୁରୋ। ତାଙ୍କୁ ନୋଟିସ୍ ଲାଗିଛି। ଆଉ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଚଣ୍ଡିଗଡ଼ରେ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଜାମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନରେ ହୋଇଥିବା ୧୧୩ କୋଟି ଟଙ୍କା ଦୁର୍ନୀତିରେ ବ୍ୟାଙ୍କରେ ୧୮ଟି ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ହେରଫେର ମାମଲାରେ ଜେରା କରାଯାଇଥିଲା। କୋର୍ଟଙ୍କ ଆଦେଶ ପରେ ୨୦୧୫ରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ସିବିଆଇ। ଆଉ ଏବେ ଇଡି ଜାଲରେ ଫସିଛନ୍ତି ଅବଦୁଲ୍ଲା। ଆଉ ଏବେ ତ ଧାରା ୩୭୦ ଉଚ୍ଛେଦକୁ ନେଇ ଭାବପ୍ରବଣ ହୋଇଯାଇଛନ୍ତି ଫାରୁକ ଅବଦୁଲ୍ଲା। କହିଛନ୍ତି, ଯଦି ସାହସ ଅଛି ତେବେ ଛାତିରେ ଗୁଳି ମାର।
We are not grenade throwers. We are not stone throwers. We believe in peaceful resolution of things. If they want to murder us, we are ready. My chest is ready. Fire here, not into my back.
ଏହା ଭାବପ୍ରବଣତା ନା ୩୭୦ ଉଚ୍ଛେଦର ଦୁଃଖ ନା ନିଜ ଭବିଷ୍ୟତକୁ ନେଇ ଚିନ୍ତା, ସେ କଥା ତ ଜଣା ନାହିଁ। କିନ୍ତୁ ଏବେ ଯେତେବେଳେ ମୋଦି ଶାହାଙ୍କର ମାଷ୍ଟର ଷ୍ଟ୍ରୋକ୍ ପୁରା ହଲଚଲ କରିଦେଇଛି, ଯେତେବେଳେ ପୁରା ରାଜ୍ୟକୁ ବିଭାଜନ କରି କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି, ପ୍ରଶ୍ନ ଉଠୁଛି ଏମାନଙ୍କର କ'ଣ ହେବ? ଏବେ ଏମାନେ କରିବେ କ'ଣ? କୁଆଡ଼େ ଯିବେ?
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।